ଭରତପୁର ଗ୍ରାମରେ ଗୋ ପୂଜନ ପାଳନ। କାମାକ୍ଷାନଗର ବ୍ଲକ ଭରତପୁର ଗ୍ରାମରେ ଗ୍ରାମ ସଭାପତି ଆର୍ତ୍ତବନ୍ଧୁ ସାହୁଙ୍କ ତତ୍ତ୍ୱାବଧାନରେ ଉତ୍କଳ ତଥା ଓଡ଼ିଶା ଦିବସ ପାଳନ ଭଳି ଏକ ବୈପ୍ଳବିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବରିଷ୍ଠ କର୍ମକାଣ୍ଡବିତ୍ ବିଦ୍ୱାନ ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟଙ୍କ ସମେତ ବରିଷ୍ଠ କବିରାଜ ସଦାଶିବ ରାଉଳ, ସମାଜସେବୀ ହିମାଦ୍ରି ଦାସ, ଶିକ୍ଷାବିତ୍ ଶ୍ରୀକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଭରତପୁର ଗ୍ରାମବାସୀଙ୍କ ତରଫରୁ ଉତ୍କଳ ତଥା ଓଡ଼ିଶା ଦିବସ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ନିଜର ଅସୀମ ତ୍ୟାଗ ତଥା ଆମ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ମହାପୁରୁଷମାନଙ୍କ ଉଦ୍ଦେଶ୍ୟରେ ଗୋପୂଜନ ତଥା ଗୋମାତାଙ୍କୁ ଆଳତି ଓ ଗୋଖାଦ୍ୟ, ଘାସ ଇତ୍ୟାଦି ଖାଦ୍ୟ ପରସି ଦେଇ ହୋମଯଜ୍ଞ କରାଯାଇ ଦିବଙ୍ଗତ ମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜିର ଏହି ପବିତ୍ର ଦିନରେ ସଭିଏଁ ଏକ ସୁସ୍ଥ ଓ ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପକୁ ଆହୁରି ଦୃଢ଼ କରିବାକୁ ସଂକଳ୍ପ ନେଇଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.